ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ ଡିପ୍ ବ୍ଲୁ କାର୍ଡ ସିଲେକ୍ଟ କରିଛନ୍ତି, ଡିପ୍ ବ୍ଲୁ କାର୍ଡ ସିଲେକ୍ଟ କରିଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ଏନର୍ଜି। ଯେଉଁମାନେ ଡିପ୍ ବ୍ଲୁ ସିଲେକ୍ଟ କରିଛନ୍ତି, ମୁଁ ସଫଲ କଲାବେଳେ ନିଜ କ୍ୱେଶ୍ଚିନ୍ ନିଜ ମନରେ ରଖିନିଅନ୍ତୁ। Let's see. Deep blue, love, relationship, career, finance. First jumper card ଆପଣଙ୍କ ପାଇଁ ଆସିଗଲାଣି। ଜମ୍ପର କାର୍ଡ ଅର୍ଥାତ୍ ମୁଁ ସଫଲ କଲାବେଳେ ଆପଣଙ୍କ ଏନର୍ଜି ସହିତ କନେକ୍ଟ କରିକି ଯେଉଁ କାର୍ଡ ଜମ୍ପ କରିକି ଆସେ ସେଇଟା ଗୋଟେ ଇମିଡ଼ିଏଟ୍ ଆନ୍ସର ଦିଏ। ଓକେ, ଦେଖିବା। Knight of Wands within few months, ମାନେ ବର୍ଷ ଆରମ୍ଭର ମାସେ ଦୁଇ ମାସ ଭିତରେ ହିଁ କ୍ୟାରିୟରକୁ ନେଇ ଗୋଟେ ଭଲ ଗୁଡ୍ ରେଜଲ୍ଟ, ଗୋଟେ ବଡ଼ ଲିପ୍ ଦେଖିବେ, ଛଲାଙ୍ଗ ଦେଖିବେ। 2026କୁ ଆପଣ ସବୁ ଯାକ ମିଶେଇ ଦେଲେ ଏକ ନମ୍ବରକୁ ଆସିବ। ଏକ ନମ୍ବର ନୂଆ ଏନର୍ଜି, ନ୍ୟୁ ବିଗିନିଂର ଏନର୍ଜି। ଏବଂ ସେ ବିଗିନିଂ କେମିତି ଆସିବ? କ୍ୱିକଲି ଆସିବ, ଗୋଟେ ଛଲାଙ୍ଗ ଲଗେଇକି। ଯୋଉଟା ଆପଣ ଏତେ ବର୍ଷ ହେଲା ପ୍ରିପେୟାର କରିଥିଲେ, ଧର ଏକ୍ଜାମ୍ ଦେଉଛନ୍ତି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର, 2026ର ଫର୍ଷ୍ଟ ହାଫ୍ରେ ହିଁ ଆପଣ ତାର ରେଜଲ୍ଟ ଦେଖିପାରିବେ। ବଟ୍ ଆପଣଙ୍କୁ ଏଇଠି ଗୋଟେ କସନ୍ କି ହଡ଼ବଡ଼ି ହେଇକି ନିଷ୍ପତ୍ତି ନେବେନି। ଆପଣ ଯଦି ଜଣେ ଟ୍ରେଡର, ଯଦି ଆପଣ ଜଣେ ଇନଭେଷ୍ଟର, ତାହେଲେ ଆପଣ ମଧ୍ୟ ହଡ଼ବଡ଼ି ହେଇକି ନିଷ୍ପତ୍ତି ନେବେନି। ହୁଏତ ଆପଣଙ୍କୁ ମୋର୍ ଦାନ୍ ୱାନ୍ ଅପସନ୍ସ ଆସିପାରେ, ମୋର୍ ଦାନ୍ ୱାନ୍ ଚାନ୍ସେସ୍ ଆସିପାରେ। ଜବ୍, ବିଜନେସ୍, ପ୍ରମୋସନରେ ମଧ୍ୟ ଆପଣ ଗୋଟେ ନୂଆ ଅପରଚ୍ୟୁନିଟି ୱିଦିନ୍ ଫର୍ଷ୍ଟ 2 ମନ୍ଥସ୍ ଆପଣ ନିଶ୍ଚୟ ଦେଖିବେ। ଆପଣ ନୋଟିସ୍ କରନ୍ତୁ, ଆପଣ ଯଦି ବ୍ଲୁ କାର୍ଡ, ବ୍ଲୁର ଡେକ୍ ସିଲେକ୍ଟ କରିଛନ୍ତି, ନିଶ୍ଚୟ ଆପଣ ୱିଦିନ୍ ଫର୍ଷ୍ଟ ଫ୍ୟୁ ମନ୍ଥସ୍ ହିଁ ଗୋଟେ କ'ଣ ନୂଆ ଅପରଚ୍ୟୁନିଟି ଦେଖିବେ।